ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନଙ୍କର ଏମ୍ ଅଛି ଯେ ସେମାନେ ଶିଶୁ ବାଟିକାରେ ଶିକ୍ଷକ ହେବେ କିମ୍ବା ଅଙ୍ଗନବାଡ଼ିରେ ଶିକ୍ଷକ ହେବେ ବା ପ୍ରି ସ୍କୁଲ, ନର୍ସରୀ ସ୍କୁଲ ବା ପ୍ଲେ ସ୍କୁଲରେ ଜଣେ ଶିକ୍ଷକ ନିଯୁକ୍ତି ହେବେ, ତେବେ ସେମାନଙ୍କୁ ଗୋଟେ କୋର୍ସ କରିବାକୁ ପଡ଼ିଥାଏ, ଯେଉଁ କୋର୍ସର ନାଁ କି DECE, ଯାହାର ପୁରା ନାଁ ହେଉଛି Diploma in Early Childhood Care and Education। ଏହି କୋର୍ସ କମ୍ପ୍ଲିଟ୍ କରିବା ପରେ ଆପଣ ପ୍ରି ସ୍କୁଲରେ ଶିକ୍ଷକ ହୋଇପାରିବେ। ଏହି କୋର୍ସକୁ ଓଡ଼ିଶା ସରକାର ଓଡ଼ିଆ ମିଡ଼ିୟମରେ ଲଞ୍ଚ କରିଛନ୍ତି। ଏହା ସହିତ ଆପଣମାନେ ଏହି କୋର୍ସ କରିବେ କିପରି, ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ଡକ୍ୟୁମେଣ୍ଟସ୍ କ'ଣ ରହିବ, କିପରି ଆପଣ ପରୀକ୍ଷା ଦେବେ, କେଉଁ ଜାଗାରେ କଲେଜ ଅଛି, ଏହି କୋର୍ସର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେପରି ଯେ ଆଗରୁ ଏଇ DECE କୋର୍ସଟା କ'ଣ ଥିଲା ନା କେବଳ ଇଂରାଜୀ ମିଡ଼ିୟମରେ ଥିଲା, ଯେଉଁଟାକି ଇଂଲିଶ ମିଡ଼ିୟମରେ ଓଡ଼ିଶାର ଷ୍ଟୁଡେଣ୍ଟମାନେ ଦେଉଥିଲେ ଏବଂ ଏହାର ଆହୁରି ଅନ୍ୟ ମିଡ଼ିୟମ ଥିଲା, ଗୋଟେ ଥିଲା ହିନ୍ଦୀ ଆଉ ଗୋଟେ ଥିଲା ତାମିଲ। ଏଇ ତିନୋଟି ମିଡ଼ିୟମରେ ଥିଲା। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କଲା ନା ଏହାର ସମସ୍ତ ବୁକ୍ ଗୁଡ଼ାକୁ ଓଡ଼ିଆ ମିଡ଼ିୟମରେ ରିଲିଜ୍ କରିଦେଲା, ଯେ ବର୍ତ୍ତମାନ ସମୟରେ ଯେଉଁମାନେ 2025 ମସିହା ପରେ Diploma in Early Childhood Care and Education କୋର୍ସରେ admission କରିବେ, ସେମାନେ କ'ଣ କରିବେ ନା ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଇପାରିବେ। ଓଡ଼ିଆ ମିଡ଼ିୟମରେ ସେମାନଙ୍କୁ ବହି ମଧ୍ୟ ମିଳିଯିବ। କେବଳ ବହି ନୁହେଁ, ସେମାନଙ୍କୁ ଟେକ୍ସଟ ବୁକ୍ ସହିତ ଆପଣ ଅନ୍ୟାନ୍ୟ ମେଟେରିଆଲ୍, ଯେମିତି ଅଡ଼ିଓ କ୍ୟାସେଟ୍ କୁହନ୍ତୁ, ଭିଡ଼ିଓ ମେଟେରିଆଲ୍ କରନ୍ତୁ, ସବୁ କିଛି ଜିନିଷ କ'ଣ ମିଳିବ ନା ଓଡ଼ିଆ ମିଡ଼ିୟମରେ ଆଭେଲେବୁଲ୍ ହେଇଯିବ। ତେବେ ଏଇ କୋର୍ସକୁ ଆମେ ଡିଟେଲ୍ସ ଆଲୋଚନା କରିବା, କ୍ୟାରିୟର ବେନିଫିଟ୍ସ ଜାଣିବା, ଏଭ୍ରିଥିଙ୍ଗ ଜାଣିବା। ଦେଖ, ପ୍ରଥମତଃ ଏଇ ଯେଉଁ କୋର୍ସଟି ରହିଛି, ଏଟାକୁ ଆମେ କ'ଣ କହୁଛନ୍ତି ନା ଡିପ୍ଲୋମା କୋର୍ସ। ଏଇ ଯେଉଁ ଡିପ୍ଲୋମା କୋର୍ସଟି ରହିଛି, ଏଇଟାର ସମୟ କେତେ ରହୁଛି ନା ଏକ ବର୍ଷ, ୱାନ୍ ଇୟର୍। ତେବେ 2025ରେ ଆଡ଼ମିସନ୍ କରିବେ, 2026 ଜୁନ୍ ମାସ ସୁଦ୍ଧା ଏହାର ଏକ୍ଜାମ୍ ସରିବ। ଆପଣ ଯେହେତୁ ଜୁଲାଇ ସେକ୍ସନରେ ଆଡ଼ମିସନ୍ କରୁଛନ୍ତି, ତେବେ ଆପଣଙ୍କର ସେଇ ଜୁନ୍ ଜୁଲାଇରେ ଶେଷ ହେବ। ଏହାର ମିଡ଼ିୟମ୍ ଓଡ଼ିଆ ମିଡ଼ିୟମରେ ଆଭେଲେବୁଲ୍ ହେଇଯିବ। ଏବଂ ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ କ୍ୟାରିୟର ଅପରଚ୍ୟୁନିଟି କ'ଣ ରହୁଛି ନା ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଟ୍ରେନର ଏବଂ pre school educator। Pre school educator ମାନେ ଶିଶୁ ବାଟିକା, ଏହା ସହିତ ବାଲ ବାଟିକା ଆମେ ଯାହାକୁ କହିପାରୁଛନ୍ତି। ଏହା ସହିତ ମଧ୍ୟ ଆପଣମାନେ ପ୍ରାଇଭେଟ୍ ସେକ୍ଟରରେ କ'ଣ ନା pre primary school, nursery school ଏବଂ ପ୍ରି ସ୍କୁଲରେ ମଧ୍ୟ ଟିଚର୍ ହେଇପାରିବେ, ଯେଉଁ ପିଲା ଅପ୍ ଟୁ 6 ଇୟର୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ ଯଦି ଏଇ କୋର୍ସଟି କରୁଛନ୍ତି। ତେବେ ଏଇ କୋର୍ସ ପାଇଁ ଯୋଗ୍ୟତା କ'ଣ ରହୁଛି ନା କ'ଣ ଯୋଗ୍ୟତା ଥିଲେ ଏଇ କୋର୍ସଟି କରିବେ? ଏଇ କୋର୍ସ ପାଇଁ ରହୁଛି କ'ଣ ନା +2 ପାସ୍। ଯଦି +2 ପାସ୍ କରିଥିବେ, ଆପଣଙ୍କର ଏଜ୍ କେତେ ହେଇଥିବ ନା 18+, 18+ ହେଇଥିବ, +2 ପାସ୍ କରିଥିବେ, ତେବେ ଏଇ କୋର୍ସରେ ଆଡ଼ମିସନ୍ କରିପାରିବେ। ଏହାର ଏଲିଜିବିଲିଟି +2 ପାସ୍। ଦେନ୍ ଏଇ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଯେଉଁ କୋର୍ସ ଫି କେତେ ରହୁଛି, ତାହା ଆମେ ଆଲୋଚନା କରିବା। ଏହାର ଯେଉଁ ପ୍ରୋଗ୍ରାମ ଫି ରହୁଛି ବା କୋର୍ସ ଫି ରହୁଛି କେତେ ନା 3500, 3500। ଆଉ ଗୋଟେ ଫି ରହିବ ଡେଭଲପମେଣ୍ଟ ଫି 400 ଟଙ୍କା ଏବଂ ରେଜିଷ୍ଟ୍ରେସନ୍ ଫି 300 ଟଙ୍କା। ଟୋଟାଲ ଉପରେ 4200 ଟଙ୍କା। ଏଇ କୋର୍ସରେ କେତେ ଟଙ୍କା ଖର୍ଚ୍ଚ ହେବ ନା 4200 ଟଙ୍କା। ଏବଂ ଏହା ସହିତ ଓଡ଼ିଶାରେ କେଉଁ କେଉଁ ଜାଗାରେ ଏହାର ସେଣ୍ଟର ଅଛି ବା କେଉଁ ଜାଗାରେ ଆପଣ ଆଡ଼ମିସନ୍ କରିପାରିବେ? ଓଡ଼ିଶାରେ BJP college, IGNOU regional central Bhubaneswar, JKBK Kendrapara college, Khallikote college, KSUB college Bhanjanagar, NC college Jajpur, SKCG college ରହିଛି। ଏଇସବୁ କଲେଜରେ ଆପଣଙ୍କର DECE course available ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏଇ କଲେଜରେ ଷ୍ଟଡି ସେଣ୍ଟର ଦେଇ ଆପଣମାନେ ଆଡ଼ମିସନ୍ କରିପାରିବେ ଏଇ କୋର୍ସରେ। ଏଇ କୋର୍ସର ଆଡ଼ମିସନ୍ ମଧ୍ୟ ଜୁଲାଇ ଆଡ଼ମିସନ୍ ସାଇକେଲରେ ଚାଲିଛି ଇଗ୍ନୋରେ, ଯାହାର ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2025। ଯିଏ 31 ଅଗଷ୍ଟ 2025 ଭିତରେ ଆଡ଼ମିସନ୍ କରିପାରିବେ। ଏହାର କୋର୍ସ ଫି ରହିବ ସମ୍ପୂର୍ଣ୍ଣ ଉପରେ 4200, ଯେଉଁଟାକି 4200 ଟଙ୍କା ରହୁଛି କୋର୍ସ ଫି।
ଏବଂ +2 ପାସ୍, ଏଜ୍ ହେଉଛି 18+। ଏଇ ତ ପୁରା ଡିଟେଲ୍ସ ଜାଣିଲେ ଏବଂ ଏହାପରେ ଆମେ ଜାଣିବା ଯେ ଏଇ କୋର୍ସଟିକୁ କରିବା ପାଇଁ କ'ଣ ଯୋଗ୍ୟତା, ମାନେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ପ୍ରଥମତଃ ଆପଣଙ୍କର 10thର ମାର୍କସିଟ୍ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍, ଆପଣଙ୍କର ଗୋଟେ ଫଟୋ, ଦେନ୍ ଆପଣଙ୍କର ସିଗ୍ନେଚର୍ ଏବଂ ଆପଣଙ୍କର ଆଧାର କାର୍ଡ଼, କାଷ୍ଟ ଥିଲେ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ ଆପଣଙ୍କର ରେଫରେନ୍ସ ପାଇଁ ବା ଭଲ ଯେଉଁ ଆପଣଙ୍କର ସ୍କଲାରସିପ୍ ପାଇବା ପାଇଁ। ଏତିକି ଡକ୍ୟୁମେଣ୍ଟସ୍ ଆବଶ୍ୟକ ରହୁଛି। ଏତିକି ଡକ୍ୟୁମେଣ୍ଟସ୍ ଦେଇ ଆପଣମାନେ ଏଇ କୋର୍ସରେ ଏନରୋଲମେଣ୍ଟ କରିପାରିବେ। ଏନରୋଲମେଣ୍ଟ କରିବେ, କୋର୍ସ ଫି ଦେବେ ଏବଂ ୱିଦିନ୍ ଆପଣଙ୍କୁ 15 ଦିନ ଭିତରେ ଆଡ଼ମିସନ୍ର କନଫର୍ମେସନ୍ ଲେଟର୍ ଆସିଯିବ, ଷ୍ଟଡି ସେଣ୍ଟର ଆପଣଙ୍କୁ ଆଲର୍ଟ କରିଦିଆଯିବ। ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ କୋର୍ସ କରିବା ପାଇଁ, ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଆପଣଙ୍କର ଯେଉଁ ଇନ୍ ଫ୍ୟୁଚର୍ ଆପଣଙ୍କୁ ଯେଉଁ ପ୍ରି ସ୍କୁଲ, ଅଙ୍ଗନବାଡ଼ି, ବାଲବାଟିକା, ଦେନ୍ ଆପଣଙ୍କର ଯେଉଁ ନର୍ସରୀ ସ୍କୁଲ, ଯେଉଁଠି ଆପଣଙ୍କର LKG, UKG ଏସବୁ ଥାଏ, KG ଥାଏ, ସେଠି ଆପଣ ଶିକ୍ଷକ ଭାବରେ ନିଯୁକ୍ତି ପାଇପାରିବେ। ଏଇ ଥିଲା ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କଲେ DECE course ବାବଦରେ। ଫିର୍ ବି ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରିବେ, ଆମେ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.